ହାଏ ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ମେଲୋଡ଼ି ଦେଖିବା ପାଇଁ, ପୁରା ସମ୍ବଲପୁର ମେଲୋଡ଼ି, ମାନେ ମଣ୍ଟୁ ଚୁରିଆ। ତ ଏବେ ବାହାର ପୁରା ରେଡ଼ି ହେଇଗଲୁଣି, ଡ୍ୟୁଟି ଶେଷ। 8 ନମ୍ବର ଯିବାକୁ ପଡ଼ିବ। 8 ନମ୍ବର ଆଜି ମଣ୍ଟୁ ଚୁରିଆଙ୍କ ଗୀତ ଅଛି। ଯେହେତୁ ମଣ୍ଟୁ ଚୁରିଆ ମୋର ଗୋଟେ ବଡ଼ ଫ୍ୟାନ୍, ତ ଆମେ ଚାଲିଲୁ ମଣ୍ଟୁ ଚୁରିଆଙ୍କ ମେଲୋଡ଼ି ଦେଖିବାକୁ। ଥଣ୍ଡା ବି ପ୍ରବଳ ହେଇଛି, ଭଏସ୍ ବି ଠିକ୍ରେ ଆସୁନି। ତ ଚାଲନ୍ତୁ ଯିବା, ଆଜି ମଣ୍ଟୁ ଚୁରିଆଙ୍କର ଗୋଟେ ମେଲୋଡ଼ି ଶୋ ଦେଖିକି ଆସିବା। ଆଉ ଗୋଟେ ସେଠି ଟିକେ ଗଜଲକ୍ଷ୍ମୀ ପୂଜା ଯେହେତୁ ଅଛି, ତ ସେଠି ଟିକେ ଏନ୍ଜୟ କରିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା।
ଏବେ ଆମେ ଆସିକି ପହଞ୍ଚିଗଲୁ।
ଏବେ ଆମେ ପହଞ୍ଚିଗଲୁ 8 ନମ୍ବରରେ। 8 ନମ୍ବର ଏଠି ଏ ଦୋକାନ। ହଁ, ରେଡ଼ି। ଠିକ୍ ଅଛି, ୟା ପରେ ଯିବା ମେଲୋଡ଼ି ଦେଖିବା ପାଇଁ, ଠାକୁର ଦର୍ଶନ କରିଦେଇ ଯିବା। ମସ୍ତ ହେଇଛି।
ବଢିଆ ହେଇଛି ନା?
ଏଇଟା ମସ୍ତ। ଓକେ, ଠାକୁର।
ସେ ଜଗନ୍ନାଥ ମନ୍ଦିର।
ଏବେ ଆମେ ବୁଲିବୁଲି।
ଜୋରସୋର କରତାଳି ଦେଇ ସ୍ୱାଗତ କରନ୍ତୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ତ ସେ ମାର ନାରା ଦେଇକି ଆମେ ଷ୍ଟାର୍ଟ କରିବା ଗୀତ। ତ କେତେ ମୋ ସହିତ ନାରା ଦେବେ କି ନାହିଁ? ଦେବେ ତ? ବୋଲ ସମଲେଶ୍ୱରୀ କି! କମି ଯାଉଛି। ଭୁବନେଶ୍ୱର ସେମାନେ ଏତେ ଅଛନ୍ତି, ମ୍ୟାକ୍ସିମମ୍ ତ ଷ୍ଟୁଡେଣ୍ଟସ୍ ହିଁ ଥିବେ। ତ ମାର ନାରା ନ ଦେଲେ ବ୍ୟାକ୍ ଲାଗିବ ଏକ୍ଜାମରେ, ତ ମତେ କହିବ। ଯିବା। ବୋଲ ସମଲେଶ୍ୱରୀ କି! ବୋଲ ସମଲେଶ୍ୱରୀ କି! ବୋଲ ଲକ୍ଷ୍ମୀ ମାତା କି!
ରାବିଡ଼ି ମେଲ୍ଟ ହେଇଯାଇଛି, ବାହାରେ ଅଛି ନା, ବାହାରେ ଥୁଆ ଥିଲା ନା, ମେଲ୍ଟ ହେଇଯାଇଛି, ସେଥିଲାଗି ଭଲ ଲାଗୁନି। ଆଁ
ଲାଷ୍ଟକୁ ରାବିଡ଼ି ଖାଇବା ମଜା ଟିକେ ଅଲଗା।
ଓହୋ, ତ ହାଣ୍ଡି ଧରିକି ପିଇଦେବେ ନା କଣ?
ଖାଇବାରେ ବ୍ୟସ୍ତ ପୁରା, ଇଏ ପୁରା ଉଡ଼େଇ ଦଉଛି କପ୍ ଧରିକି। ଏ ପ୍ଲେଟ୍ ସବୁ ସଫା କରିଛି। ମୁଁ ଏକା ଭୁକ ଅଛି, ଖାଇନି ଏପର୍ଯ୍ୟନ୍ତ। ଖାଉ ସତ କଥା, ମୁଁ ଖାଇଛି, ମୁଁ ଖାଇଛି। ଏବେ ଖାଇବି, ମୋ ଷ୍ଟାଇଲ୍ ଖାଇବା। ବନ୍ଦ ହେଲାନି।
ନିଅ।
ହେଲେ ଏବେ କଣ ଖାଇବା?
ଯାହା ଦବ ଖାଇବାକୁ ଖାଇବୁ।
ଆଉ
ତାହେଲେ ଗୋଟେ କାମ କର, ଚିକେନ ରୋଲ ମଗା ମୋ ପାଇଁ 5ଟା।
ଚିକେନ ରୋଲ ଅଣ୍ଡା 5ଟା ଦିଅ। ଏବେ ଆମେ ଯାଉଛୁ ଟିକେ ଖାଇବୁ, ତାପରେ ଦେଖିବା କଣ ହଉଛି।